ମୋ ନାଁ ହେଉଛି ସରୋଜ କୁମାର ସାହୁ, ସମ୍ପର୍କ ଫାଉଣ୍ଡେସନର ସଦସ୍ୟ ଅଛି। ଆମେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଭିଡ଼ିଓ ଦେଖିଥିଲୁ, ନିୟୁଜ ୱାନ୍ ଓଡ଼ିଆର ଗୋଟେ ଭିଡ଼ିଓ ଦେଖିଥିଲୁ। ଆସିକି ମୁଁ ଖବର ନେଇଥିଲି, ଦେଖିଥିଲି ଜିନିଷ କ'ଣ ଅବସ୍ଥା ଏଠିକାର ଦେଖିଥିଲି। ତାପରେ ଆଜି ଆସିଛୁ, କିଛି ସାହାଯ୍ୟ କରିବା ପାଇଁ ଆଜି ଆସିଛୁ।
ଓଡ଼ିଆ ନ୍ୟୁଜ୍ରେ ମୁଁ ଦେଇଥିଲି, ଆଉ ସେମାନେ ଦେଖିକିରି ଆଜି ଆସି ମୋ ଘରେ ପହଞ୍ଚିଛନ୍ତି।
ନ୍ୟୁଜ୍ ଓଡ଼ିଆର ମହାପ୍ରଭାବ ଖବର ପ୍ରସାରଣ ପରେ ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇଲା କଟକର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସମ୍ପର୍କ ଟ୍ରଷ୍ଟ। ଗତ 3 ମାସ ତଳେ ଆମେ ପ୍ରସାରଣ କରିଥିଲୁ "ମୁଣ୍ଡ ଉପରେ ଛାତ ନାହିଁ କି ପେଟକୁ ଭାତ ନାହିଁ", ଏହି ଶୀର୍ଷକ ଉପରେ ଏକ ଖବର ପ୍ରସାରଣ କରିଥିଲୁ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ। ତେବେ ଜଗତସିଂହପୁର ଜିଲ୍ଲା ଯଶୋବନ୍ତପୁର ପଞ୍ଚାୟତ କାଠୁଆପାଟଣା ଗ୍ରାମର ପଞ୍ଚାନନ ସାମଲଙ୍କ ପରିବାର ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ବେଳେ ଭିନ୍ନକ୍ଷମ ଏକ ପୁଅର ବୋଝ ସାଙ୍ଗକୁ ନିଜର ଅସୁସ୍ଥ ପାଇଁ ଔଷଧ ଖର୍ଚ୍ଚ, ଆଉ ତା ସାଙ୍ଗକୁ ପରିବାରର ବୋଝ। ରୋଜଗାର କହିଲେ ଗାଁ ମୁଣ୍ଡରେ ଗୋଟିଏ ଛୋଟ ଚା ଦୋକାନ। ତେବେ ଏହି ଖବରକୁ ଦେଖି ସମ୍ପର୍କ ଟ୍ରଷ୍ଟ ତରଫରୁ ଆମ ଅଫିସ ସହିତ ଯୋଗାଯୋଗ କରିବା ପରେ ପଞ୍ଚାନନଙ୍କ ଠିକଣା ନେଇ ପହଞ୍ଚିଥିଲେ କାଠୁଆପାଟଣା ଗ୍ରାମ ପଞ୍ଚାନନଙ୍କ ଘରେ। ସେଠାରେ ପହଞ୍ଚି ଏହି ଅନୁଷ୍ଠାନ ତରଫରୁ ପୁଅକୁ ଏକ ଗାଡ଼ି ସହିତ ବିଭିନ୍ନ ଖାଦ୍ୟ ସାମଗ୍ରୀ, ରାସନ ସାମଗ୍ରୀ ଇତ୍ୟାଦି ପ୍ରଦାନ କରାଯାଇଥିଲା। ତେବେ ସମ୍ପର୍କ ଟ୍ରଷ୍ଟର ଏପରି କାର୍ଯ୍ୟକୁ ସାଧାରଣରେ ଅନେକ ପ୍ରଶଂସା କରାଯାଉଥିବା ବେଳେ ସହଯୋଗ ପାଇ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି ପଞ୍ଚାନନଙ୍କ ପରିବାର। ଅନୁଷ୍ଠାନର ସମ୍ପାଦକ ଅଜିତ ଦାସ, ସଭ୍ୟ ଦିଲ୍ଲୀପ ପାଲ, ରାକେଶ ସାହୁ, ବିଶ୍ୱଜିତ ପାଲ, ଯଶୋବନ୍ତ ବାରିକ, ସଚିନ କୁମାର ଗୁଇଁ, ସରୋଜ କୁମାର ସାହୁ, ଆଶିଷ ପାଲ, ଦିଲ୍ଲୀପ ସାହୁ, ଗୌରବ ପାଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ନା, ଆମେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଭିଡ଼ିଓ ଦେଖିଥିଲୁ, ନ୍ୟୁଜ୍ ୱାନ୍ ଓଡ଼ିଆର ଗୋଟେ ଭିଡ଼ିଓ ଦେଖିଥିଲୁ। ଆସିକି ମୁଁ ଖବର ନେଇଥିଲି, ଦେଖିଥିଲି ଜିନିଷ କ'ଣ ଅବସ୍ଥା ଏଠିକାର ଦେଖିଥିଲି। ତାପରେ ଆଜି ଆସିଛୁ, କିଛି ସାହାଯ୍ୟ କରିବା ପାଇଁ ଆଜି ଆସିଛୁ, କଟକରୁ ଆସିଛୁ।
ମାନେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଏ ଯୁବ ଇଏ କରିକି ତମେ ଲାଷ୍ଟକୁ ନିଜ ପକେଟରୁ ଖର୍ଚ୍ଚ କରି ମାନେ ଦାନ କରୁଛ, କେମିତି କ'ଣ ସେ ବିଷୟ କହିବେ?
ଟିକେ ନିଜ ଖର୍ଚ୍ଚରୁ ସଞ୍ଚୟ କରିକି କରୁଛୁ। ଆଉ ଅସୁବିଧା ଯିଏ ଅଛନ୍ତି, ଆମେ ଟିକେ ସାହାଯ୍ୟ କରିବା, ଆମର କାମ ଅସୁବିଧାରେ ଅସହାୟକୁ ସାହାଯ୍ୟ କରିବା। ସେଥିପାଇଁ ଟିକେ ଖର୍ଚ୍ଚ ବେଶୀ ନ କରି ଟିକେ ସଞ୍ଚୟ କରି, ନିଜ ହାତ ଖର୍ଚ୍ଚରୁ ସଞ୍ଚୟ କରି, କିଛି ଆଦାୟ କରି ଆମେ ଆସିକି ପହଞ୍ଚିଛୁ ଆଜି।
ରାଜଶ୍ରୀ ସାମଲ, ଘର କାଠୁଆପେଟଣା, ଆମ ପଞ୍ଚାୟତ ହେଉଛି ଯଶୋବନ୍ତପୁର। ଆଉ ମୋ ସ୍ୱାମୀ ପଞ୍ଚାନନ ସାମଲ, ଏ ପୁଅ ପ୍ରୀତିରଞ୍ଜନ ସାମଲ। ମୁଁ ଭାରି ଦୁଃଖିତରେ ରହିଛି। ମୋର ଘର ନାହିଁ, ଝିଅଟିଏ ଅଛି ପାଖରେ। ମୁଁ ଆଉ ସାହାଯ୍ୟ କରିବାକୁ କେହି ଲୋକ ଶୁଣୁନାହାନ୍ତି କି ଆଣୁନାହାନ୍ତି କିଛି ଖବର ଭଲ। ଏକା ଏକା ଲଢ଼ିବାକୁ ପଡ଼ୁଛି।
ଆଜି ସମ୍ପର୍କ ସବୁ ସହଯୋଗ କରନ୍ତି, କେତେ ଖୁସି କ'ଣ ସେଇଟା?
ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଦେଖିକି। ମୁଁ ଆଉ କ'ଣ କହିବି? ଆପଣମାନଙ୍କୁ ସେମିତି ଆଶୀର୍ବାଦ ଥାଉ, ଆମ ଏମିତି ଲୋକମାନଙ୍କୁ ଭଲ ସମ୍ପର୍କ ଦେଖୁଥାନ୍ତୁ ଗରିବମାନଙ୍କୁ।
ମୋ ନାଁ ଅଜିତ କୁମାର ଦାସ, ସମ୍ପର୍କ ଚାରିଟେବୁଲ୍ ଟ୍ରଷ୍ଟର ମୁଁ ସମ୍ପାଦକ ଅଛି। ତ ନିୟୁଜ ୱାନ୍ ଓଡ଼ିଆ ଏକ ଭିଡ଼ିଓଟି ପ୍ରସାରଣ କରିଥିଲା, ଆମେ ତାକୁ ଦେଖିଥିଲୁ। ତ ଆମକୁ ଏତେ ଦୁଃଖ ଭରା ଲାଗିଥିଲା ଯେ ଆମେ ନିଶ୍ଚିନ୍ତ ଆମେ କେମିତି ୟାଙ୍କ ସାଙ୍ଗରେ ଯୋଗାଯୋଗ କରିକି ଏଇ ଜାଗାରେ ଆମେ ପହଞ୍ଚିବୁ, ଆମର ଗୋଟିଏ ଲକ୍ଷ୍ୟ ରହିଥିଲା। ଯେହେତୁ ସବୁ ଭାଇମାନେ ଏକାଠି ହେଇଥିଲେ, ଆମେ ନିଷ୍ପତ୍ତି ନେଲୁ ଯେ ଏଇ ଜାଗାରେ ହିଁ ଆମେ ଆସିକି, ଆମେ ତ ନିମିତ୍ତ ମାତ୍ର, କିଛି କ୍ଷଣ ଆମେ ସାହାଯ୍ୟ କରିବୁ ବୋଲିକି ଆମେ ନିଷ୍ପତ୍ତି ନେଇଥିଲୁ। ଆଉ ସମସ୍ତେ ବି ରାଜି ହେଇଥିଲେ। ଆମେ ଆଜି ଆସିକି ଏଇଠି ପହଞ୍ଚିଲୁ।
ପଞ୍ଚାନନ ସାମଲ।
ଆଜି ସମ୍ପର୍କ ବାଲା ଆସିଛନ୍ତି, ସଂଘର ଆସିଛନ୍ତି।
ବହୁତ ଖୁସି ଆଜ୍ଞା, ବହୁତ ଖୁସି ତାଙ୍କୁ ଦେଖିକିରି। ପ୍ରଭୁ କୋଟି ମୋର ପରମାୟୁ ତାଙ୍କୁ ଦିଅନ୍ତୁ। ମୁଁ ତାଙ୍କୁ ଦେଖିକି ବହୁତ ଖୁସି ଆଜ୍ଞା। ଭବିଷ୍ୟତରେ ତାଙ୍କ ଜୀବନ ସୁଖମୟ ହଉ। ଆଉ ବହୁ ଇଏରେ ମୋତେ ଆଜ୍ଞା ଆଜି ସାହାଯ୍ୟର ହାତ ବଢ଼େଇଛନ୍ତି ଆଉ ମୋ ପାଖରେ ଛିଡ଼ା ହେଇଛନ୍ତି। ମୁଁ ବହୁତ ଖୁସି ଆଜ୍ଞା ସେଥିପାଇଁ ଆଉ।
ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।